ନମସ୍କାର, ନୀଳାଦ୍ରିଶା ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ୍। ଉଦ୍ଧାରକାରୀ ଦଳ ଉତ୍ତରାଖଣ୍ଡର ସିଲିରା ଟନେଲରେ ଫସି ରହିଥିବା 41 ଜଣଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆଜି ଉଦ୍ଧାର କାର୍ଯ୍ୟର ନବମ ଦିନ। ଏଥିସହ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ପୁରା ମିଶନର ନିର୍ଦ୍ଦେଶ ନେଇଛନ୍ତି। ଏହି ମିଶନକୁ ସଫଳ କରିବା ପାଇଁ ବିଭିନ୍ନ ଉପାୟରେ କାର୍ଯ୍ୟ କରାଯାଉଛି। ଏହା ବ୍ୟତୀତ ଟନେଲ ଭିତରେ ସିସିଟିଭି କ୍ୟାମେରା ମାଧ୍ୟମରେ ମଧ୍ୟ ତଦାରଖ ଆରମ୍ଭ ହୋଇଛି। ଯେଉଁଠାରେ ଶ୍ରମିକମାନେ ଫସି ରହିଛନ୍ତି, ସେହି ସ୍ଥାନକୁ କ୍ୟାମେରା ପଠାଯାଉଛି ବୋଲି ଦାବି କରାଯାଇଛି, ଯାହାଦ୍ୱାରା ଆଭ୍ୟନ୍ତରୀଣ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖାଯାଇପାରିବ। ବର୍ତ୍ତମାନ ସିଲିରା ଟନେଲରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ନେତୃତ୍ୱ ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରବିବାର ଦିନ ସିଏମ୍ ପୁଷ୍କର ସିଂ ଧାମୀଙ୍କ ସହ ପହଞ୍ଚି ଘଟଣାସ୍ଥଳକୁ ପରଖିଥିଲେ। ଏହାପରେ ପ୍ରାୟ 2 ଘଣ୍ଟା ପାଇଁ ଏହି ଉଦ୍ଧାର କାର୍ଯ୍ୟକୁ ସଫଳ କରିବା ନିମନ୍ତେ ସମସ୍ତ ବିକଳ୍ପ ଉପରେ ମିଳିତ ଭାବରେ କାର୍ଯ୍ୟ କରିବାକୁ ସହମତ ହୋଇଥିଲେ, ଯାହାପରେ ରାତିରୁ ଉଦ୍ଧାର କାର୍ଯ୍ୟ ଆଗେଇଛି। ଏହି ସମଗ୍ର ଉଦ୍ଧାର କାର୍ଯ୍ୟର ପାଇଁ ଟନେଲ ଭିତର କ୍ୟାମେରା ଲଗାଯାଇଛି, ଯେଉଁଠାରୁ ଡ୍ରିଲିଂ ମେସିନ୍ ଭିତରକୁ ଭର୍ତ୍ତି କରାଯାଉଛି। ସେଠାରୁ ସିସିଟିଭି କ୍ୟାମେରା ସାହାଯ୍ୟରେ ଅଧିକାରୀମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଦିଆଯାଉଛି। ସୂଚନା ଅନୁସାରେ ପାଇପ୍ର ପର୍ଲାରରେ ଏକ ପାଇପ୍ ଭର୍ତ୍ତି କରାଯାଉଛି, ଯାହା ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ପଠାଯାଉଛି ଏବଂ ଭିତରକୁ ଫାଇବର ତାର ପଠାଯାଉଛି। ଏହି ତାର ସମ୍ମୁଖରେ ଏକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି, ଯେଉଁଥିପାଇଁ ଶ୍ରମିକମାନେ ଫସି ରହିଥିବା ସ୍ଥାନକୁ ସିସିଟିଭି କ୍ୟାମେରାରେ ପହଞ୍ଚିବା ପାଇଁ ଉଦ୍ୟମ ଚାଲିଛି। ଏହା ସହିତ ଆପଣ ମଧ୍ୟ ତତ୍କ୍ଷଣାତ୍ ଅପଡେଟ୍ ପାଇବାକୁ ସକ୍ଷମ ହେବେ। ଏଥିରେ କଥାବାର୍ତ୍ତା କରିବାର ଏକ ବିକଳ୍ପ ମଧ୍ୟ ରହିବ, ଯେଉଁ କାରଣରୁ ଶ୍ରମିକମାନଙ୍କ ସହିତ ଯୋଗାଯୋଗ ସହଜରେ ସମ୍ଭବ ହେବ। 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ 9 ଦିନରେ ମଧ୍ୟ ଯୁଦ୍ଧ ଚାଲିଛି। ଏହି ଅଭିଯାନ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ଉପଦେଷ୍ଟା ତଥା ଉତ୍ତରାଖଣ୍ଡ ସରକାରଙ୍କ ସ୍ୱତନ୍ତ୍ର ଡ୍ୟୁଟିରେ ଥିବା ଅଧିକାରୀ ଭାସ୍କର ଖୁଲବେ, ଉତ୍ତରପ୍ରଦେଶର ବିପର୍ଯ୍ୟୟ ପରିଚାଳନା ବିଭାଗର ସଚିବ ଡକ୍ଟର ରଞ୍ଜିତ ସିହ୍ନା, ଉତ୍ତରପ୍ରଦେଶ ଡିଏମ୍ ଅଭିଷେକ ରୁହେଲା ସିଲିଆରେ ରହି ଏହାର ତଦାରଖ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।